ଏକ ଚିନ୍ତାଜନକ ଖବର ଆସିଛି ଲାନସେଟ୍ରୁ। ଲାନସେଟ୍ ଏକ ସର୍ଭେ ଭାରତରେ ବଢୁଥିବା ଶିଶୁ କର୍କଟ ବାବଦରେ ମଧ୍ୟ କିଛି ତଥ୍ୟ ଦେଇଛି। ଭାରତରେ ଶିଶୁ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ତାର କାରଣ ମଧ୍ୟ କହିଛି। ଭାରତର ଅନେକ କିଛି କାରଣ ଅଛି, କିନ୍ତୁ ଏ ମଧ୍ୟରେ ଚିନ୍ତା ବଢ଼ାଉଛି ଯେ ଗତ ବର୍ଷ ମଧ୍ୟ ପାଖାପାଖି 23,000 ଶିଶୁ କର୍କଟରେ ଚିହ୍ନଟ ହେଉଥିବା ଏ ରିପୋର୍ଟ ଦେଇଛି ଲାନସେଟ୍। ଭାରତରେ କାରଣ ହେଉଛି ଯେ ଶିଶୁ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି ଭାରତରେ। ଏହା ଚିନ୍ତାଜନକ ଖବର ମଧ୍ୟ ଯେ ଏହା ଭାରତରେ ଶିଶୁମାନଙ୍କର ମୃତ୍ୟୁର ଦଶମ ପ୍ରମୁଖ କାରଣ ଏବେ କ୍ୟାନ୍ସର ପାଲଟୁଛି। ଦ ଲାନସେଟ୍ ପତ୍ରିକା ପ୍ରକାଶିତ ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ ଜିବିଡିରେ 2023ର ଏକ ଅଧ୍ୟୟନର ତଥ୍ୟ ଆସିଛି ଏବଂ ତଥ୍ୟ ସାମ୍ନାକୁ ଆସିବା ପରେ ଜଣାପଡ଼ୁଛି ଯେ ଭାରତରେ ପ୍ରତିବର୍ଷ ପ୍ରାୟ 50,000ରୁ 60,000 ନୂଆ ଶିଶୁ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। 2023 ମସିହାରେ କେବଳ ଭାରତରେ ପ୍ରାୟ 17,000ରୁ 23,000 ପାଖାପାଖି ଶିଶୁ କ୍ୟାନ୍ସର ରୋଗ ପ୍ରାଣ ହରାଇଛନ୍ତି ଏବଂ ଲ୍ୟୁକେମିଆ କର୍କଟ ଏବେ ଘାତକ ସାଜୁଛି ଶିଶୁଙ୍କ ପାଇଁ। ଶିଶୁଙ୍କ କ୍ଷେତ୍ରରେ ସବୁଠାରୁ ଅଧିକ ଲ୍ୟୁକେମିଆ ବା ରକ୍ତ କର୍କଟ ଦେଖାଯାଉଛି। ସେହିପରି ଲିମ୍ଫୋମା ଏବଂ ମସ୍ତିଷ୍କରେ ଟ୍ୟୁମର ମଧ୍ୟ ବହୁ ପିଲା ଆକ୍ରାନ୍ତ ହେଉଥିବା ଖବର ଆସୁଛି। ରୋଗ ଚିହ୍ନଟରେ ବିଳମ୍ବ ଏବଂ ଉନ୍ନତ ଚିକିତ୍ସା ସୁବିଧାର ଅଭାବ ମୃତ୍ୟୁହାର ବଢ଼ିବାର ପ୍ରମୁଖ କାରଣ ଅଟେ। ବିଶ୍ୱର 94% ଶିଶୁ କର୍କଟ ମୃତ୍ୟୁ ଭାରତ ଭଳି ନିମ୍ନ ଏବଂ ମଧ୍ୟମ ଆୟକାରୀ ଦେଶଗୁଡ଼ିକରେ ହେଉଥିବା ଖବର ଆସୁଛି। ଯଦିଓ ସଂକ୍ରାମକ ରୋଗ କମୁଛି, କର୍କଟ ଭଳି ଅଣସଂକ୍ରାମକ ରୋଗ ଶିଶୁମାନଙ୍କ ପାଇଁ ବଡ଼ ବିପଦ ଭାବରେ ଉଭା ହେଉଛି। ଏବେ କୁପୋଷଣର ଶିକାର ହୋଇଥିବା ପିଲାଙ୍କ ପାଇଁ ଏବେ ବିପଦର ଘଣ୍ଟି ବୋଲି କହିଛି ଲାନସେଟ୍। ବିଳମ୍ବରେ ଚିହ୍ନଟ ହେଉଥିବା ରୋଗ ବା ଏଭଳି କ୍ଷେତ୍ରରେ ଯେଉଁମାନେ ଜାଣିପାରୁନାହାନ୍ତି, ଅବହେଳା କ୍ଷେତ୍ରରେ ମଧ୍ୟ ସୂଚନା ଜାଣିବାରେ ମଧ୍ୟ ବିଳମ୍ବ ହେଉଛି। ଅଧିକାଂଶ କ୍ଷେତ୍ରରେ ରୋଗ ଜଟିଳ ଅବସ୍ଥାକୁ ଗଲା ପରେ ହିଁ ଜଣାପଡ଼େ ଏବଂ ଅନ୍ୟପଟେ।